ବର୍ତ୍ତମାନ ପ୍ରାଇଭେଟ୍ ହେଲା ପରେ ଫରକ ଏତିକି, ସରକାର ସର୍ଭିସ୍ ଦେଉଥିଲେ, ସେବା ଦେଉଥିଲେ, ପ୍ରାଇଭେଟ୍ କେବଳ କମର୍ସିଆଲାଇଜେସନ୍ ବିଜନେସ୍ କରୁଛି, ଯାହାଫଳରେ ସିଏ ବର୍ତ୍ତମାନ ଇଞ୍ଜିନିୟରିଂର ଦୁଇ ପ୍ରକାର କେଡର ସବୁକିଛି ଦୁଇ ଦୁଇଟା ରଖୁଛି, ଯେଉଁଟାକି ଗୋଟେ କମ୍ପାନୀରେ କେବେ ବି ସମ୍ଭବ ହେବା କଥା ନୁହଁ। ଗୋଟେ ଘରେ ଦୁଇ ପ୍ରକାରର ମୁରବୀ ରହିପାରିବେନି, ଦୁଇ ପ୍ରକାରର କାମ ହେଇପାରିବନି, ସେମ୍ କାମ ପାଇଁ ଦୁଇ ପ୍ରକାର ଡେଜିଗ୍ନେସନ୍ ହେଇପାରିବନି। କିନ୍ତୁ ବର୍ତ୍ତମାନ ସବୁକିଛି ଭେଦଭାବ ଚାଲିଛି।
ଟାଟା ପାୱାର ବିରୁଦ୍ଧରେ ଏକାଠି ହେଲେ ଚାରି ଡିସ୍କମ୍ର ଯନ୍ତ୍ରୀ। ତେବେ ଏହି ଯନ୍ତ୍ରୀମାନଙ୍କର 5 ଦଫା ଦାବି ରହିଛି। ଦାବି ପୂରଣ ନେଇ ଆଜି ଲୋୟର ପିଏମ୍ଜିରେ ଏକାଠି ହେଇଛନ୍ତି ଶହ ଶହ ଯନ୍ତ୍ରୀ। ଓପିଜେ ପକ୍ଷରୁ ଏଇ ଯେଉଁ ଆନ୍ଦୋଳନ କରାଯାଉଛି, ଏଇ ଶାନ୍ତିପୂର୍ଣ୍ଣ ଧାରଣାକୁ ଆସିଛନ୍ତି। ତେବେ ନିହାତି ଭାବରେ କ'ଣ ସବୁ ଦାବି ରହିଛି ସେ ବିଷୟରେ କଥା ହେବା। ତାଙ୍କର ସାଧାରଣ ସମ୍ପାଦକ ମଧ୍ୟ ରହିଛନ୍ତି। ସାର୍, ଆପଣମାନଙ୍କର କ'ଣ ଦାବି ରହିଛି, ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି?
ଆମର ମୁଖ୍ୟ ପ୍ରସଙ୍ଗ ରହିଛି, ପ୍ରଥମେ ସେସୁର ଯେଉଁ ଏମ୍ପ୍ଲୟି, ପୂର୍ବତନ ସେସୁ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନଙ୍କର ୟୁନିୟନ ଅଫିସ୍ ବେରର 11 ଜଣଙ୍କୁ ଡିସିପ୍ଲିନାରୀ ଆକ୍ସନ୍ ନିଆଯାଇଛି, ତାକୁ ପ୍ରତ୍ୟାହାର କରାଯାଉ, ପ୍ରଥମ ଦାବି। ତାପରେ ଦ୍ୱିତୀୟ ଦାବି ହେଉଛି ଆମର ସର୍ଭିସ୍ କଣ୍ଡିସନ୍ ଭାୟୋଲେସନ୍ କରିଛି ମ୍ୟାନେଜମେଣ୍ଟ, ତାକୁ ପ୍ରତ୍ୟାହାର କରୁ। ତୃତୀୟ ଆମର ଦାବି ହେଉଛି ଯେମିତିକି ଆମର ପ୍ରମୋସନ୍ ଦେଇକି ପିଲାଙ୍କର କ୍ୟାନସେଲ୍ କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ। ଚତୁର୍ଥ ଦାବି ଆମର ରହିଲା, ଅନୈତିକ ଡିସିପ୍ଲିନ୍ ଆକ୍ସନ୍ ନେଉଛନ୍ତି ଆମର ପୂର୍ବତନ ଏମ୍ପ୍ଲୟିମାନଙ୍କୁ, ସେଟାକୁ ପ୍ରତ୍ୟାହାର କରାଯାଉ। ପଞ୍ଚମ ଦାବି ଆମର ରହିଲା କେଡର ପୋଷ୍ଟିଂ। ଆମର ଯେଉଁ କେଡର ଅଛି, ସେ କେଡରକୁ ସେମାନେ ମୃତ ବୋଲି ଘୋଷଣା କରିଦେଇଛନ୍ତି, ସେଥିରେ ଆଉ ପୋଷ୍ଟିଂ କରୁନାହାନ୍ତି। ତ ସେଇଥିରେ ପୋଷ୍ଟିଂ କରାଯାଉ, ଓଡ଼ିଶାର ଲୋକଙ୍କୁ ପୋଷ୍ଟିଂ କରାଯାଉ।
ଆପଣମାନେ ପୂର୍ବରୁ ସେସୁ, ସାଉଥକୋ ଏଇଭଳି ଯେଉଁ ଜାଗାରେ କାମ କରୁଥିଲେ, ସରକାରୀ ଭାବରେ ଜଏନ୍ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ପ୍ରାଇଭେଟାଇଜେସନ ହେଇଯାଇଛି। ତ ଯେଉଁ ସରକାରୀରୁ ପ୍ରାଇଭେଟାଇଜେସନ ଭିତରେ କ'ଣ ସବୁ ଫରକ ରହିଛି ବୋଲି ଆପଣମାନେ ଭାବୁଛନ୍ତି?
ଯେତେବେଳେ ସରକାରୀ ଥିଲା, ଆମର କେବଳ ଗୋଟିଏ ସରକାର, ମାନେ ଗୋଟିଏ ପ୍ରକାର ସର୍ଭିସ୍ କଣ୍ଡିସନ୍ ଥିଲା, ଗୋଟିଏ ପ୍ରକାର ଏମ୍ପ୍ଲୟି କେଡର ଥିଲା, ସବୁକିଛି ଥିଲା। ବର୍ତ୍ତମାନ ପ୍ରାଇଭେଟ୍ ହେଲା ପରେ ଫରକ ଏତିକି, ସରକାର ସର୍ଭିସ୍ ଦେଉଥିଲେ, ସେବା ଦେଉଥିଲେ, ପ୍ରାଇଭେଟ୍ କେବଳ କମର୍ସିଆଲାଇଜେସନ୍ ବିଜନେସ୍ କରୁଛି, ଯାହାଫଳରେ ସିଏ ବର୍ତ୍ତମାନ ଇଞ୍ଜିନିୟରିଂର ଦୁଇ ପ୍ରକାର କେଡର ସବୁକିଛି ଦୁଇ ଦୁଇଟା ରଖୁଛି, ଯେଉଁଟାକି ଗୋଟେ କମ୍ପାନୀରେ କେବେ ବି ସମ୍ଭବ ହେବା କଥା ନୁହଁ। ଗୋଟେ ଘରେ ଦୁଇ ପ୍ରକାରର ମୁରବୀ ରହିପାରିବେନି, ଦୁଇ ପ୍ରକାରର କାମ ହେଇପାରିବନି, ସେମ୍ କାମ ପାଇଁ ଦୁଇ ପ୍ରକାର ଡେଜିଗ୍ନେସନ୍ ହେଇପାରିବନି। କିନ୍ତୁ ବର୍ତ୍ତମାନ ସବୁକିଛି ଭେଦଭାବ ଚାଲିଛି।
ଭାଇ, ଆପଣମାନେ ଯେମିତି ଆଜି ବିରୋଧ କରୁଛନ୍ତି, ୟୁନିୟନର ଯେଉଁ ଲିଡର ମାନେ ରହିଛନ୍ତି ଆପଣଙ୍କର, ତାଙ୍କ ଉପରେ ମନମାନି କରାଯାଉଛି, ଏଚ୍ଆର୍ ପଲିସିକୁ ଭାୟୋଲେସନ କରାଯାଉଛି ବୋଲି କୁହାଯାଉଛି। ସତରେ କ'ଣ ଏଚ୍ଆର୍ ପଲିସିକୁ ଭାୟୋଲେଟ୍ କରାଯାଉଛି?
ନିହାତି। ଏଇଟା ଆକ୍ଚୁଆଲି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଟାଟା ପାୱାର ଆସିଲା ପରେ ଆକ୍ଚୁଆଲି ଏଠି ଏଚ୍ଆର୍ ପଲିସି ଯେଉଁଠି ଆକ୍ଚୁଆଲି ଆମର ପୁରୁଣା ଏମ୍ପ୍ଲୟି ମାନେ ଅଛନ୍ତି ପ୍ଲସ୍ ନୂଆ ସେମାନେ ଯେଉଁ ସିଟିସି କ୍ୟାଟେଗୋରୀ ଏମ୍ପ୍ଲୟି ମାନଙ୍କ ଭିତରେ ପାର୍ଥକ୍ୟ ବହୁତ ବହୁତ ଜାଗାରେ ଆକ୍ଚୁଆଲି ସୃଷ୍ଟି ଦେଖାଯାଉଛି। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ବୈମତ୍ରିକ ମନୋଭାବ ଆକ୍ଚୁଆଲି ଆମର ପୁରୁଣା ଏମ୍ପ୍ଲୟି ମାନେ ପ୍ରତି ଦେଖାଉଛନ୍ତି, ଯାହାଫଳରେ କି ଆଜି ଏହି ଆନ୍ଦୋଳନ ଧୀରେ ଧୀରେ ହେଇକି ଆଜି ଏହି ପରିସ୍ଥିତିରେ ଆସି ପହଞ୍ଚିଛି।
କେତେ ଦିନ ହେଲା ଆନ୍ଦୋଳନ କରି ଆସୁଛନ୍ତି ଆପଣ?
ଦୀର୍ଘ 55 ଦିନ ହେଲା ଆକ୍ଚୁଆଲି ଆନ୍ଦୋଳନ ଚାଲିଛି। ସେଇ ଆନ୍ଦୋଳନରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆକ୍ଚୁଆଲି ଆମେ ଅଫିସ୍ ଆଗରେ ବ୍ଲାକ୍ ବ୍ୟାଜ୍ ପିନ୍ଧି ଆଉ କ୍ୟାଣ୍ଡେଲ୍ ଲାଇଟ୍ ପ୍ରୋଟେଷ୍ଟ କଲା ପରେ ଯେତେବେଳେ ପରିସ୍ଥିତି ଯେତେବେଳେ ସୃଷ୍ଟି କଲା, ବାଧ୍ୟ କଲା ଆମକୁ ଏଇ ଜାଗାକୁ ଓହ୍ଲାଇବା ପାଇଁ, ସେଥିପାଇଁ ଆମେ ଏଇ ସରକାରଙ୍କର ଗୋଚରରେ ଆଣିବା ପାଇଁ ଆମେ ବାଧ୍ୟ ହେଲୁ।
ନିହାତି ଭାବରେ ୟୁଟିଲିଟି ସେବାର ଘରୋଇକରଣ ପରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଛି। ସାର୍, ଆମେ ଦେଖୁଛୁ ଆପଣ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। କେତେ ବର୍ଷ ହେଲା ସାର୍ କାମ କରୁଛନ୍ତି ଆପଣ?
ଆମର ପାଖାପାଖି ମୋର ତ 20 ବର୍ଷ ପରେ ହେଲାଣି, ଅନ୍ୟମାନେ ବି 15-20 ବର୍ଷ ଲେଖେ ଚାକିରି।
ଆପଣ କେତେ ବର୍ଷ ଚାକିରି କଲା ପରେ ଘରୋଇକରଣ ହେଇଥିଲା?
ପ୍ରାୟ 15 ବର୍ଷ, 15 ବର୍ଷ, କାହା କ୍ଷେତ୍ରରେ 10 ବର୍ଷ, ଏଭଳିଆ ବହୁତ ଏକ୍ସପିରିଏନ୍ସର।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ମଧ୍ୟ ମିଳୁଛି ଯେ ୟୁଟିଲିଟି ସେବାରେ ଏତେ ବର୍ଷ କାମ କଲା ପରେ ବର୍ତ୍ତମାନ ଯେତେବେଳେ ଘରୋଇକରଣ ହେଇଯାଇଛି ଏସବୁ, ସେତେବେଳେ ଏଇ ସମସ୍ୟା ଉପୁଜୁଛି। ତେବେ ନିହାତି ଭାବରେ ଭାଇ, ଆମେ ଦେଖୁଛୁ ଆପଣମାନଙ୍କର ସମସ୍ୟାକୁ ନେଇକି ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଦୀର୍ଘ 55 ଦିନ ହେଲା ଆନ୍ଦୋଳନ କରୁଛନ୍ତି ବୋଲି କହୁଛନ୍ତି। ଆଜି କାହାଠୁ ଆଉ କ'ଣ ଆଶା କରୁଛନ୍ତି ଆପଣମାନେ?
ଆମେ ଆଶା କରୁଛୁ, ଯେଉଁ ଆମେମାନେ 20-25 ବର୍ଷ ଧରିକି ଏଇ ଅର୍ଗାନାଇଜେସନକୁ ତିଆରି କରିଥିଲୁ, ନିଜ ରକ୍ତ ଦେଇକି ଆମେ ୟାକୁ ଆଜି ବଞ୍ଚେଇକି ରଖିଛୁ, ଆଜି ଆମକୁ ଉଚିତ ସମ୍ମାନ ମିଳୁ ଆଉ ସମସ୍ତେ ସମ୍ମାନର ସହିତ ଚାକିରି କରିବା ଯେମିତି ଆଗରୁ ଚାକିରି କରୁଥିଲୁ, ଆଉ ନିଜ ନିଜର ଯାହା ନ୍ୟାଯ୍ୟ ଦାବି ଅଛି ତାକୁ ଯେମିତି ଆଗରୁ ଆମର ଏମିକେବୁଲି ସବୁ ଜିନିଷ ସେଟଲମେଣ୍ଟ କରାହେଉଥିଲା, କୌଣସି ପ୍ରକାର କାଉଣ୍ଟର ଆଟାକ୍ ବୋଲି ଜିନିଷ କିଛି ନଥିଲା। ଏବେ କ'ଣ ଆମେ ଡିମାଣ୍ଡ କରିବା ପାଇଁ ଆସିଲା ବେଳକୁ ସେ ଆମକୁ ଧମକ ଦେଉଛନ୍ତି, ସସ୍ପେଣ୍ଡ କରିଦେବୁ, ଚାର୍ଜସିଟ୍ କରୁଛନ୍ତି, ଯେଉଁଟାକି ଆମର ନିୟମ ବିରୁଦ୍ଧ, ଅନୈତିକ ଭାବରେ ସେମାନେ କରୁଛନ୍ତି। ତାକୁ ତୁରନ୍ତ ବନ୍ଦ କରନ୍ତୁ ଆଉ ଆମକୁ ନିଜର ନ୍ୟାଯ୍ୟ ଦାବି ପୂରଣ କରିକି ଦିଅନ୍ତୁ।
ନିଜ ଦାବି କଥା ତ କହିଲେ, ଆଜି ଆପଣମାନେ କାର୍ଯ୍ୟ ବନ୍ଦ କରିକି ଏକାଠି ହେଇଛନ୍ତି, ଏକତ୍ରିତ ହୋଇଛନ୍ତି, ସରକାରଙ୍କୁ ଦାବି ଶୁଣାଇବାକୁ ଆସିଛନ୍ତି। ତେବେ କାର୍ଯ୍ୟ ବନ୍ଦ କଲେ କୌଣସି ଅସୁବିଧା ହେବନି ସାଧାରଣ ଲୋକଙ୍କର?
ଆମେ କେବେ ବି କାର୍ଯ୍ୟ ବନ୍ଦର ସପକ୍ଷରେ ନାହୁଁ। ଆଜି ମଧ୍ୟ କାର୍ଯ୍ୟ ଆମେ ବନ୍ଦ କରିନାହୁଁ। ଯାହା ଆମର ଜନସାଧାରଣଙ୍କ ପ୍ରତି ନୈତିକ ଦାୟିତ୍ୱ ଅଛି, ତାହା ଆମେ ସୁଚାରୁ ରୂପେ ପ୍ରତିପାଦନ କରୁଛୁ। ଆମେ ଅଫିସିଆଲି ଛୁଟି ନେଇକି, ଆମ ହାୟର ଅଫିସରଙ୍କର ପରମିସନ୍ ନେଇକି, ଯାହା ଆମର କ୍ରାଇଟେରିଆ ମେଣ୍ଟେନ୍ କରିକି ଆମେ ନିଜର
ସରକାର ଶୁଣିବେ ଦାବି?
ଆମେ ଆଶା କରୁଛୁ, ଆମର ବହୁତ ଆଶା ଅଛି ଯେ ସରକାର ନିହାତି ଆମ କଥା ଶୁଣିବେ, କାହିଁକିନା ଆମେ ଏଇ ଓଡ଼ିଶାର ଜନସାଧାରଣ ପ୍ରଥମେ, ତାପରେ ଆମେ ଚାକିରି କରୁଛୁ, ତାପରେ ଆମର ବାକି ପରିଚୟ। ପ୍ରଥମ ପରିଚୟ ହେଉଛି ଆମେ ଓଡ଼ିଶାର ମାଟିର ଛୁଆ, ମାଟିର ଜନ୍ମ ହୋଇଥିବା ଲୋକ, ସରକାରୀ ଚାକିରି କରିଥିବା ଲୋକ। ଆଉ ନିହାତି ଆମର ଦୃଢ଼ ବିଶ୍ୱାସ ଅଛି, ସରକାର ନିହାତି ଆମ କଥା ଶୁଣିବେ।
ନିହାତି ଭାବରେ ଯେଉଁ ଆଶା ରଖିକି ସେମାନେ ଆଜି ଆସିଛନ୍ତି, ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଏ ହେଉଛନ୍ତି ଚାରିଟି ୟୁଟିଲିଟି ସେବା ବା ଡିସ୍କମ୍ ସେବାର ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ଇଞ୍ଜିନିୟର ମାନେ, ଯେଉଁମାନେ କି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି ଧାରଣା ଜରିଆରେ ସେମାନେ କହିଦେବାକୁ ଚାହୁଁଛନ୍ତି ଯେ ସେମାନେ ଦିନେ ସରକାରୀ ଚାକିରି କରିଥିଲେ, କିନ୍ତୁ ଆଜି ଯେତେବେଳେ ଟାଟା ପାୱାର ଅଧୀନକୁ ପଳେଇଛି ୟୁଟିଲିଟି ସେବା, ଯେତେବେଳେ ଘରୋଇକରଣ ହୋଇଯାଇଛି, ସେତେବେଳେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନେ, ଯେମିତିକି HR policy ଭଳି ପଲିସିକୁ ଭାୟୋଲେଟ୍ କରାଯାଉଛି, ସେମାନଙ୍କୁ ହଠାତ୍ ଚାକିରିରୁ ବାହାରି କରିଦେବା ପାଇଁ କୁହାଯାଉଛି, ପ୍ରମୋସନ୍ ଅର୍ଡ଼ର ଦିଆଯାଉଛି କିନ୍ତୁ ପ୍ରମୋସନ୍ ହେଇପାରୁନାହିଁ, ଏଭଳି ବିଭିନ୍ନ ସମସ୍ୟା ରହିଛି ଯାହାକୁ ନେଇକି ଆଜି ସେମାନେ ସରକାରଙ୍କ ଦୃଷ୍ଟି ନିକ୍ଷେପ କରିବା ପାଇଁ ଆସିଛନ୍ତି। ନିହାତି ଭାବରେ ସରକାର କିଛି ଦାବି ପୂରଣ କରିବେ, ସେଇ ଆଶା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।